ସେଦିନ ସୁସ୍ଥ ଦେହ ସହ ଅଫିସରେ କାମ କରୁଥିଲେ। ଆଜି ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ବଦଳି ଯାଇଛି ଶରୀରର ଆକାର। ନିଜ ସମ୍ପର୍କୀୟ ବି ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ରାକେଶର ଏ କ'ଣ ହେଲା? ଏବେ ଲୋକଙ୍କୁ ହାତ ଯୋଡ଼ି ସେ ସାହାଯ୍ୟ ମାଗୁଛନ୍ତି। ସାହାଯ୍ୟ କଲେ ବଞ୍ଚିପାରିବ ରାକେଶଙ୍କର ଜୀବନ।
ବଞ୍ଚେଇ ଦିଅନ୍ତୁ। ଜଗନ୍ନାଥ ଆପଣଙ୍କ ମଙ୍ଗଳ କରିବେ।
ହଁ ଆଜ୍ଞା, ଦେଖିଲେ ତ, ଏ ହେଉଛନ୍ତି ସେହି ରାକେଶ। ହସ ଖୁସିରେ ଦିନେ ଅନ୍ୟ କର୍ମଚାରୀଙ୍କ ସହ ମିଶି ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପରିବାର ମଧ୍ୟ ଖୁସିରେ ଥିଲା। ହଠାତ୍ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେ ରାକେଶ। ଆଉ ଏମିତି ଶରୀର ପୁରା ବଦଳିଗଲା। ସେଦିନ ସୁସ୍ଥ ଆଉ ହୃଷ୍ଟପୁଷ୍ଟ ଦେଖାଯାଉଥିଲେ, ଏବେ ଦେହର ଏମିତି ଅବସ୍ଥା, ଦେଖିଲେ ଯେମିତି କେହି ଚିହ୍ନି ପାରୁନଥିବେ।
ପ୍ରକାର କ'ଣ ଠାକୁର ଇଏ କଲେ, ଆଜି ମୋ ପୁଅର ଦୁଇଟାକ କିଡନୀ ନଷ୍ଟ ହେଇଛି। ଅର୍ଥ ମୋ ପାଖରେ ଆଉ ନାହିଁ। ଆକୁଳ ନିବେଦନ କରିକି ଓଡ଼ିଶାବାସୀକି ଜଣାଉଛି, କିଛି ସାହାଯ୍ୟ କଲେ ଆଜି ମୋ ଧନକୁ ମୁଁ ପାଆନ୍ତି।
ହଁ ଆଜ୍ଞା, ରାକେଶଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ଆଉ ପରିବାରର ସମସ୍ତଙ୍କ ଆଖିରେ ଲୁହ। ଖଟିଆରେ ପଡ଼ି ସେମିତି ରହିଛନ୍ତି ରାକେଶ। କେମିତି ବଞ୍ଚିବ ଜୀବନ? ଘରର ଏକମାତ୍ର ରୋଜଗାରିଆ ଆଉ ଭେଣ୍ଡିଆ ପୁଅ ଥିଲା ରାକେଶ। କିନ୍ତୁ ଏବେ ଏଭଳି ଅବସ୍ଥା ପରେ ଘରେ ଯେମିତି ଚୁଲି ଜଳୁନି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ନିମାପଡ଼ାର ବଳଙ୍ଗା ରୂପଦେଇପୁର ଗ୍ରାମର 28 ବର୍ଷୀୟ ରାକେଶ କୁମାର ସାହୁ ଫାଇନାନ୍ସ କମ୍ପାନୀରେ କାମ କରି ନିମାପଡ଼ା ଦୀପିରେଣ୍ଟାରେ ଘର ଭଡ଼ା ନେଇ ହସ ଖୁସିରେ ରହୁଥିବା ବେଳେ ହଠାତ୍ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲେ ରାକେଶ। ଜ୍ୱର ଭଲ ନ ହେବାରୁ ଭୁବନେଶ୍ୱର ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ ଜଣାପଡ଼ିଥିଲା ରାକେଶଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ ଖବର ଶୁଣି। ଆଉ ନିଜର ଘର ବାଡ଼ି ଜାଗା ସବୁ କିଛି ବିକ୍ରି କରି ପୁଅର ଚିକିତ୍ସାରେ ଲାଗି ପଡ଼ିଥିଲେ। ହେଲେ ଉପଶମ ହେବା ପରିବର୍ତ୍ତେ ଅଧିକରୁ ଅଧିକ ଦେହ ବିଗିଡ଼ି ଯାଇଥିଲା।
ବର୍ଷ ଭିତରେ ପାଖାପାଖି 5 ଥର ଆଇସିୟୁରେ ପଡ଼ି ସାରିଲେଣି। ଆଉ ତା ଭିତରେ ଯାହା ବି ଆମର ଅର୍ଥ ସମ୍ବଳ ଥିଲା, ଘରର ଜାଗା ବାଡ଼ି ବି ବିକ୍ରି କରି, ତା ସହିତ ବିଏସ୍କେୱାଇର ସମସ୍ତ ବାଲାନ୍ସ ମଧ୍ୟ ସେଥିରେ ସ୍ପେଣ୍ଡ ସରିଲାଣି। କିନ୍ତୁ ଦିନକୁ ଦିନ ଦେହ ବିଗିଡ଼ି ଯାଉଛି।
ମୋ ପୁଅ ଦେହଟି ଭାରି ସାଂଘାତିକ, କିଡ଼ନୀଟି ଖରାପ ହେଇଯାଇଛି। 2 ବର୍ଷ ହେଲା ବହୁତ ପଇସା ଖର୍ଚ୍ଚ କଲାଣି, କିନ୍ତୁ ଆଉ ପାରୁନାହିଁ। ମାନେ କ'ଣ କରିବି ଆଜ୍ଞା? ଆପଣମାନେ କିଛି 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 ସାହା ହେଲେ ମୋ ପୁଅର ଜୀବନକୁ ଫେରି ପାଆନ୍ତି।
ତେବେ ସ୍ୱାସ୍ଥ୍ୟ ବୀମା କାର୍ଡରୁ ମଧ୍ୟ ପଇସା ସରିଯାଇଛି। ରାକେଶଙ୍କ ମା ପ୍ରମିଳା ସାହୁ ପୁଅକୁ ଗୋଟିଏ କିଡନୀ ଦାନ କରିବା ପାଇଁ ଡାକ୍ତରଙ୍କୁ କହିଛନ୍ତି। ହେଲେ 20 ଲକ୍ଷ ଟଙ୍କା ଆବଶ୍ୟକ ରହିଛି କିଡନୀ ପ୍ରତ୍ୟାରୋପଣ କରିବା ପାଇଁ। ବାପା ମା କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ରାକେଶଙ୍କ ବାପା ମା ଜନସାଧାରଣଙ୍କୁ ଯଦି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଫୋନ୍ପେ ନମ୍ବରରେ ଅର୍ଥରାଶି ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ ଆଉ ତାଙ୍କ ପୁଅର ଜୀବନ ବଞ୍ଚାଇ ପାରିବେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.